ମୁଁ ଗୋଟେ ଚାକିରି ଏଇ 3 ବର୍ଷ ହେଲା କଲି, ସେଇ ହାୱାରେ ବାହା ହେଲି। ମାନେ ଘରେ ମୋର ଟିକେ ସୁଖ କରିବାର ନାହିଁ, ସାଙ୍ଗେ ସାଙ୍ଗେ ମୋତେ ଫିଲ୍ଡକି ପକେଇଦେଲେ। ଇଏ ରାଜସ୍ଥାନ ବର୍ଡ଼ରରେ ଯେଉଁ ଗରମ ହେଉଛି ଭଗବାନ, ଏଠି ବାଲି କେତେବେଳେ। କାଲି ଖାଉଛି ରୁଟିରେ ମୁଠାଏ ବାଲି, ତାକୁ କଡ଼କଡ଼ କଡ଼ କରି ଚୋବେଇଲି। ତମେ ଅନ୍ୟମନସ୍କ କାହିଁ ହେଉଛ ଦୁଇ ଜଣ ଯାକ? ଧ୍ୟାନ ଦୋ, ବୁଝିଲ ଭैया? ମାନେ କାଲି ମୋତେ ଗୋଟେ ଭୟ ଲାଗିଲା, ମାନେ କହିଲେ ଯେ କେଉଁ ମୁହୂର୍ତ୍ତରେ ରାଫେଲ ଉଡ଼ିକି କୁଆଡ଼େ ସବୁ ଉଡ଼େଇ ଦେବ। ଦେଖିଲା ହେଲାନି କିଛି। ରାତି ସାରା ମୁଁ ଶୋଇନି। ମୁଁ ରାତି ସାରା ସେ ରାଫେଲ ମୁଁ ସ୍ୱପ୍ନରେ ଦେଖୁଛି, ମାନେ ହେଲିକପ୍ଟରରୁ ବମ୍ ପଡ଼ୁଛି।
उसको ही तो डर के हम छोड़ देना चाहते थे।
ହେ, ଯୋଉ ତିନି ଚାରି ଜଣ ଅଛେ, ଆମେ ଅଛେ ବୋଲି ଗୋଟା ପାକିସ୍ତାନର ଗୋଟା ଭୟ ଅଛି। ଦେଖୁନା, ଆମେ ଏଠି ତିନି ଜଣ, ଏଠୁ କେତେ ମୋର ମନ ଅଛି, 60 କିଲୋମିଟର ପରେ ଆଉ ତିନି ଜଣ। ମାନେ ସୈନ୍ୟ ସବୁ ପଳେଇଲେଣି ଛାଡ଼ିକି। 7000 ସୈନ୍ୟ ସିଏ ନିଜେ ପଳେଇଗଲେ ଲୁଚି ନାଚିକି।
ଆମ ଉପରେ ପଡ଼ିଗଲେ ତ ଆମର ଲାଷ୍ଟ ପତା କିଛି ବି ମିଳିବନି।
कुछ नहीं रहेगा, कुछ नहीं, मूछ तो नहीं रहेगा और क्या। ଉଫ୍, ଗୋଟେ ବନ୍ଧୁକ ଦେଇଛନ୍ତି ଗୋଟେ ନଳବାଲା। ଏଗୁଡ଼ା ଆଗରୁ ସବୁ ମାନେ ବନ୍ୟ ଜନ୍ତୁଙ୍କୁ ମାରିବା ପାଇଁ ଦିଅନ୍ତି। ଏଥିରେ ଗୋଟେ ଗୁଳି ପୁରେଇବୁ, ତାପରେ ଏ ତଳଟାକୁ ଚିପିବୁ। ଗୋଟାଏ ଗୁଳି ମୁଁ ପୁଣି ବ୍ୟାଗରେ ଲୋଡ଼ କରିଛି, ସାତଟା ଗୁଳି ମୋର। ତମର ଏଥିରେ ଗୁଳି ଅଛି ନା ନାହିଁ?
ତିନି ତିନିଟା।
ମୋର ତ ମୋଟରୁ ନାହିଁ, ମୁଁ ଏମିତି ଦେଖୁଛି।
ଏ କହନା ନାଇଁ ବୋଲି କାହା ଏ କଥା ତୋ ଛଡ଼ା କେହି ଜାଣିବେନି। ସବୁ କୁହ ଭରପୁର ଅଛି। ଆମର କ'ଣ ପଛ ଇସ୍ପାତ, ମୁହଁ ଅଶନିପାତ। ପାକିସ୍ତାନ ଆମର ଯେଉଁ ମିଟିଂ ହେଲା ପାକିସ୍ତାନରେ, ଆମେ ଭୟ କରେଇଦେଲୁ ନା ଆଉ ଆମେ ବି ରେଡ଼ି ଅଛୁ, ଇଣ୍ଡିଆ ବାଲା ଆସ, ହମ୍ ତୁମକୁ ଖତମ କରିଦେंगे, ଉଡ଼ା ଦେंगे। ଯେଉଁ ତାତିକି ସବୁ ଆମର କହିଲେ, ଯେଉଁମାନେ କହିଲେ ସେଇ ନାହାନ୍ତି। ସିଏ ଆଗେ ତାଙ୍କ ବନ୍ଧୁବାନ୍ଧବ ସମେତଙ୍କୁ ବିଦେଶ ପଠେଇଦେଲେ, ଆମକୁ ଏଠିକି ମଇଦାନରେ ଛାଡ଼ିଛନ୍ତି। ବୁଢ଼ା ଲୋକ ଗୁଡ଼ାଙ୍କୁ ତମେ ଜଏନ୍ କର ରହେ ହୋ, ବୁଢ଼ା ଲୋକ। ଆରେ ଏ ନାଇଁ, ମୁଁ କହିଲି ସେ ଟିକେ ପାଖକୁ ଯାଉଛି, ଗୋଟେ କାଳିଆ ମଇଁଷିଟା ନା କ'ଣ ଇଏ। देख रहे हैं हम, देख रहे हैं, देख रहे हैं, देख रहे हैं।
सर, गोली चलाएंगे?
ଆରେ ରହ, ମାତ୍ର ସାତଟା ଗୁଳି ଅଛି, ଗୁଳି ଚଲାएंगे।
मत मारिए, मत मारिए।
ଏଟା ବୁଢ଼ା ଲୋକ।
ମାରିଏ।
ଇଏ ବୁଢ଼ା ଲୋକଟି କୁଆଡ଼େ ଆଡ଼େ। ଓ ଚାଚା, ये सही रास्ता नहीं है। ଇଏ ବୋଧେ ତା ଝିଅ ଘରକୁ ଯାଉଥିଲା, ଭୁଲରେ ପଳେଇ ଯାଇଛି।
नहीं नहीं नहीं, मैं तुम्हारे आदमी हूँ।
हमारा आदमी हो को होटल सिक्योरिटी गार्ड जैसा लगता हो।
नहीं बेटा, ऐसे मत बोलो। मैं जब जवान था, मैं यही काम कर रही थे।
कहाँ पे?
यही बॉर्डर पे था, बाघा बॉर्डर पे।
ଓହୋ, ସେତେବେଳେ ଇଏ ଥିଲେ ଯୋଉ ଆମର ଦେଖିନୁ ସେଠି ଯୋଉ ଅଛନ୍ତି, ଇଏ ସେତେବେଳେ ଚାଙ୍ଗଡ଼ା ଥିବେ ଆଉ କ'ଣ।
ये जो देश के ऊपर इतना बड़ा विपद आया, इसीलिए मैं थोड़ा निकल आया।
ଓ, ମୁଁ କହୁନି ସବୁ ବୁଢ଼ାଙ୍କୁ ଏବେ ପୋଷ୍ଟିଂ କରେଇଛନ୍ତି। ଇଏ ଜଣେ ଦେଖୁନା ବୁଢ଼ା ମଉସା। देखो चाचा, मैं आपको ये बोल रहा हूँ, आप यहाँ बैठो।
मैं
नहीं तो ये जो धूप हो रहा है ना, ଯେତିକି ଖରା ହଉଛି ତମେ ମରିଯିବ। ତମେ କାହିଁକି ଆଉଥିଲ?
इसी धूप के ज़्यादा तेज है मोदी और शाह का जो धूप है।
ଇଏ ବାପା, ତମେ
कभी से क्या डिसीजन लेता है, घर में भी मैं सही ढंग से सो नहीं पा रहा है। रात को नीरव रहता है तो सोचता हूँ सुबह उठ के क्या एक हमला कर देंगे।
ଆମର ପା ଦେଖୁନା ସବୁ ଲୁଚିଛନ୍ତି ଭୟରେ। ତାଙ୍କର ପ୍ରଧାନମନ୍ତ୍ରୀ ଆଉ ଅମିତ ଶାହ ସେ ଯେଉଁ ଅଛନ୍ତି ଦୁଇ ଜଣ, ସେ ତ ବାଘ ଆଉ ସିଂହ ଭଳିଆ ହଉଛନ୍ତି। କେତେବେଳେ କେତେବେଳେ ଚାଚା ଗୋଟା ମିଟିଂ କରିଦଉଛନ୍ତି। କାଲି କ'ଣ ତିନି ଚାରି ଥର ମିଟିଂ କଲେ। ତମର ପୁଣି କାଶ ଅଛି।
एक न्यूज आया था, मिट्टी के अंदर में जो है उनको उखाड़ उखाड़ के ताड़ेगा।
ଛାଡ଼ିବନି।
कैसे बचेगा हम लोग?
ତମେ ଏ ସବୁ ଜାଣିଛ, ପୁଣି ଆଉଥିଲ କାହିଁକି? ମାନେ ରୋଗ ଆଙ୍କର ପ୍ରବଳ।
तीन चार रोग है, डायबिटीज है, मेरा मूत्राशय का एक डिस्कनेक्ट है, हरदम झरता है। फिर भी हम दौड़
ସେଇଥିପାଇଁ ବୁଢ଼ାକୁ ବାଲି ଜାଗାକୁ ପଠେଇଛନ୍ତି ଆଉ।
ଆଗରୁ ବାଘ ଥିଲା, ଏବେ ମୂଷା ହେଇଯାଇଛି ଆଉ।